ଆଜି ଦିନଯାକ ଟିକେ ଅଧିକ କାମ ରହିଯାଇଥିଲା। ଯେତେବେଳେ ସନ୍ଧ୍ୟାବେଳେ ଯାଇ ଛାତ ଉପରେ ବୁଲି ଆସିଲି, କାହିଁକିନା ମେଘ ଟିକେ ଛାଡ଼ି ଆସିଥିଲା। ପାଗକୁ ଦେଖିକି ବହୁତ ଇଚ୍ଛା ହେଲା କିଛି ଗୋଟେ ଛଣାଛଣା ଜିନିଷ କରି ଖାଇବା ପାଇଁ। ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ କହିଲେ ତମ ଫେଭରେଟ୍ ଆଳୁଚପ୍ ଟିକେ ବନେଇ ଦିଅ। ତାପରେ ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ବନଉଥିଲି, ସେଥିପାଇଁ ଟିକେ ୟୁଟ୍ୟୁବରୁ ସର୍ଚ୍ଚ କରିଦେଲି। ଏଠି ମୁଁ ବନେଇଦେଲି, ମୋ ଇଚ୍ଛା ଅନୁସାରେ ବନେଇଲି, ମୋତେ ଯେମିତି ଭଲ ଲାଗେ। ଆଳୁ ମସଲାରେ ମୋତେ ଗାଜର ହଉ ନହେଲେ ବିଟ୍ ହଉ, ତା ସହିତ ସିଝା ବାଦାମର କମ୍ବିନେସନଟା ବହୁତ ଭଲ ଲାଗେ। ତାପରେ ଏଠି ମୁଁ ବେସନର ବ୍ୟାଟରଟା ବନେଇ ଦେଇଥିଲି, ଏଥିରେ ଟିକେ ଜୁଆଣି ପକେଇ ଦେଇଥିଲି, ଅଳ୍ପ ଟିକେ କଲର୍ ପାଇଁ ପକେଇ ଦେଇଥିଲି ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର। ଯେତେବେଳେ ବ୍ୟାଟରଟା ମୋତେ ଟିକେ ପତଲା ରହିଲେ ଭଲ ଲାଗେ, କାହିଁକିନା ଆଳୁ ଚପରେ ତାକୁ ବେସନର କୋଟିଂଟା ଟିକେ ଅଧିକ ହେଇଥାଏ, ସେଇଟା ମୋତେ ଭଲ ଲାଗେନି। ଘରେ ବନେଇଲେ ତ ଏଇ ତ ଫାଇଦା, ଆଉ କ'ଣ, ମାନେ ନିଜକୁ ଯେଉଁଟା ଭଲ ଲାଗୁଥିବ ସେଇ ଅନୁସାରେ କଷ୍ଟମାଇଜ୍ କରି ବନେଇ ପାରିବା। ଆଉ ଯେତେବେଳେ ବି ମୁଁ ବନାଏ ଏମିତି ଛଣାଛଣା ଜିନିଷ, ସେତେବେଳେ ମୋର ବ୍ୟାଟରଟା ଟିକେ ଅଧିକ ହେଇଯାଇଥାଏ, ଭାଗ ମାପ ଜଣାପଡ଼େନି। ଆଉ ସେଥିପାଇଁ ଲାଷ୍ଟକୁ ଟିକେ ପକୁଡ଼ି ବନେଇ ଦେଇଥିଲି। ତ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ଆଳୁ ଚପଟା ପୁରା ମସ୍ତ ହେଇଥିଲା।